କିନ୍ତୁ ନେକ୍ସଟ ପାଇଁ ଆମକୁ ଏଇ ଫିଲ୍ମକୁ ସପୋର୍ଟ କରିବାକୁ ପଡ଼ିବ ନା ଭାଇ।
ଆଚ୍ଛା ଭାଇ, ପ୍ରଥମେ ଆପଣଙ୍କ କ୍ୟାରେକ୍ଟର ବିଷୟରେ ଟିକେ କହିବେ।
ଭାଇ, ଯେମିତି କହି ଆସିଛି, ଗୋଟେ ଭାଇଟେ ନିଜ ଭଉଣୀକୁ ବଞ୍ଚେଇବା ପାଇଁ କିଛି ବି କରିପାରେ। ମାନେ ତାର ବଞ୍ଚେଇବା ଦୂର କଥା, ଯଦି ଭଉଣୀର କିଛି ବି ଅସୁବିଧା ହେଉଛି, ତା ପାଇଁ ସେ ଭାଇ କିଛି ବି କରିପାରେ। ତ ଫିଲ୍ମରେ ଏମିତି ଭଉଣୀ ସହିତ କିଛି ଗୋଟେ ଘଟଣା ଘଟିଯାଉଛି, ଯାହାଫଳରେ କି ଭାଇ ତା ପାଇଁ ତାର ଜୀବନକୁ ବାଜି ଲଗେଇ ବାହାରି ଯାଉଛି। ଆଉ ସେଇ ଜର୍ଣ୍ଣିରେ ମୁଁ ସେ ଭାଇକୁ କିଛି ସାହାଯ୍ୟ କରୁଛି ଗୋଟେ ଭାଇ ହିସାବରେ। ତ ଏମିତି କିଛି କ୍ୟାରେକ୍ଟର ଅଛି, ଆପଣମାନେ ଫିଲ୍ମ ହଲ୍ ଆସିକି ଦେଖିକି ଜାଣିପାରିବେ ଆଉ ଆପଣମାନଙ୍କ ରିଭ୍ୟୁ ଦେଇପାରିବେ ଯେ ଫିଲ୍ମ କେମିତି ହେଇଛି। ବର୍ତ୍ତମାନ ସୁଦ୍ଧା ଲୋକମାନେ ଆସି ଦେଖୁଛନ୍ତି, ଲୋକମାନେ ଏନ୍ଜୟ କରୁଛନ୍ତି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗୁ ଫିଲ୍ମ। ଆପଣମାନଙ୍କର ରିଭ୍ୟୁ ବହୁତ ବହୁତ ନିଡ୍ ଆମମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ welcome ରହିଲା।
ଆଚ୍ଛା, ଆପଣଙ୍କର ଟିମ୍ ସମସ୍ତେ ଆସିକି ମୁଭି ଦେଖିଲେ, ଆପଣଙ୍କୁ କାନରେ ତ ଯାହା ବି ହେଲେ କିଛି କହୁଥିବେ ମୁଭି ବିଷୟରେ, ତ ତାଙ୍କର କ'ଣ ଫିଡ଼ବ୍ୟାକ୍ ଥିଲା?
ଏବେ ତ ସମସ୍ତେ ବାହାରିକି ଗଲେ, ଗଲା ପରେ ଆମେ ଡିସ୍କସନ୍ ହୁଏ, ସବୁ ବସିକି କଥା ହଉ। ତ ଯେହେତୁ ମୁଁ ଡିରେକ୍ଟର ଥାଏ, ସେମାନେ ଆର୍ଟିଷ୍ଟ ଥାଆନ୍ତି, ତାଙ୍କୁ ମୁଁ କହିଦିଏ। ତ ସେମାନେ ଏବେ ଆର୍ଟିଷ୍ଟ ଅଛନ୍ତି, ମୁଁ ସରି ଆର୍ଟିଷ୍ଟ ଅଛନ୍ତି, ମୁଁ ବି ଆର୍ଟିଷ୍ଟ ଅଛି। ତ ଫିଲ୍ମ ଦେଖିବାକୁ ଆସିଛି ଆଜି ଆର୍ଟିଷ୍ଟ, ବର୍ତ୍ତମାନ ମୋତେ ଏଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ। ତ ସେମାନେ ଏବେ ସମସ୍ତେ ବାହାରିକି ଗଲେ, ତ ଗଲା ପରେ ଡିସ୍କସନ୍ ହେବ। ତାପରେ ସେମାନେ ସବୁ ଆଉ ଯେଉଁମାନେ ବି କହିଛନ୍ତି ଫିଲ୍ମ ଭଲ ଲାଗିଲା ବୋଲି କହିଛନ୍ତି।
ଆଚ୍ଛା, ଆପଣ ନିଜେ ଡାଇରେକ୍ଟର?
ଆଜ୍ଞା।
ଆପଣ ଏ ମୁଭିଟାକୁ ସ୍କ୍ରିନ୍ ଯେତେବେଳେ ବସିକି ଦେଖିଲେ, ଆପଣଙ୍କୁ କେମିତି ଫିଲ୍ ହେଲା ଏ ମୁଭି?
ଦେଖନ୍ତୁ, ଜେନେରାଲି କହିବାକୁ ଗଲେ ସବୁ ଜିନିଷରେ ପ୍ଲସ୍ ଥାଏ, ଥିବା ସତ୍ତ୍ୱେ ବି ଫିଲ୍ମର ମେକିଂ, ଫିଲ୍ମର ସିନେମାଟୋଗ୍ରାଫି, BGM ହଉ କି ଯାହା ବି ଡ୍ରାମା ବର୍ତ୍ତମାନ ସୁଦ୍ଧା ବନାଯାଇଛି, ଭଲ ବନାଯାଇଛି। ଆହୁରି ନେକ୍ସଟକୁ ଆହୁରି ବେଟର୍ ହେଇପାରିବ, କିନ୍ତୁ ନେକ୍ସଟ ପାଇଁ ଆମକୁ ଏଇ ଫିଲ୍ମକୁ ସପୋର୍ଟ କରିବାକୁ ପଡ଼ିବ ନା ଭାଇ, ତ।
ଆଚ୍ଛା, ପାର୍ଟ 2ରେ ଆପଣଙ୍କ କ୍ୟାରେକ୍ଟର ଅଛି ନା ନାହିଁ?
ପାର୍ଟ 2ରେ ତ ବର୍ତ୍ତମାନ ଅଛି, ଲିଙ୍କ୍ ଅଛି। ହୋପଫୁଲି ପାର୍ଟ 2 ହଉ, ଲୋକମାନଙ୍କ ଡିମାଣ୍ଡ ହଉ, ପାର୍ଟ 2 ହଉ, ହେଲେ ଭାଇ ତ ନିହାତି ଆସିବି।
ଆଚ୍ଛା, ଯଦି ମୁଭି ନ ଦେଖିବେ ଲୋକ, ଦେଖିବେ, ଦେଖିଲା ପରେ ଯଦି ପାର୍ଟ 2 ନ ଆସିବ, ଲୋକଙ୍କ ମନ ତ ଦୁଃଖ ହେବ ଅବଭିୟସଲି, କାହିଁକି ନା ଆ ଦେହରେ ପାର୍ଟ 2 ପାଇଁ ରଖାଯାଇଛି।
ନିହାତି ନିହାତି ଭାଇ, ଯଦି ଲୋକମାନେ ସେତିକି ଅପେକ୍ଷା କଲେ ତ ନିହାତି ପାର୍ଟ 2 ଆସିବ, କାହିଁକିନା ଲୋକମାନଙ୍କୁ ନେଇକି ଆମେମାନେ। ତ ଆଶା ରହିବ ଯେ ପାର୍ଟ 2 ଆସୁ। ମୁଁ ବି ଚାହିଁବି ପାର୍ଟ 2 ଆସୁ ଆଉ ମୁଁ କିଛି ବିଭିନ୍ନ ପ୍ରକାର ବେଶ ନେଇକି ବାହାରେ।
ଧନ୍ୟବାଦ ଭାଇ।
Thank you ଭାଇ, thank you.